ପ୍ରତ୍ୟେକ ଓଡ଼ିଆ ଘରେ ଆଜି ବିଘ୍ନ ବିନାଶକ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା ଚାଲି ରହିଛି। ଇତିମଧ୍ୟରେ ଆମ ଘରେ ବି ପୂଜା ଚାଲିଛି, ଦେଖିନିଅନ୍ତୁ। ପ୍ରଥମ ପୂଜା ବିଘ୍ନ ବିନାଶନଙ୍କ ପୂଜା, ଦେଖିନିଅନ୍ତୁ।
ମହାଗଣପତये ନମଃ। ଓಂ ଶ୍ରୀ ବିଶ୍ୱମୁଖାୟ ନମଃ। ଓಂ ଶ୍ରୀ ଦୁର୍ଜୟାୟ ନମଃ। ଓಂ ଶ୍ରୀ ସ୍ୱରୂପାୟ ନମଃ। ଓಂ ଶ୍ରୀ ଜୟାୟ ନମଃ। ଓಂ ଶ୍ରୀ ସର୍ବନେତ୍ରାଦିବାସये ନମଃ। ଓಂ ଶ୍ରୀ ଯୋଗାଧିପାୟ ନମଃ। ଓಂ ଶ୍ରୀ ପୁରୁଷାୟ ନମଃ। ଓಂ ଶ୍ରୀ ଚିତ୍ରାଙ୍କାୟ ନମଃ। ଓಂ ଶ୍ରୀ ବାଲଚନ୍ଦ୍ରାୟ ନମଃ। ଓಂ ଶ୍ରୀ ସର୍ବ ଲକ୍ଷଣାୟ ନମଃ। ଓಂ ଶ୍ରୀ ସର୍ବଲକ୍ଷଣ ଲକ୍ଷଣାୟ ନମଃ। ଓಂ ଶ୍ରୀ ଶୂଳିନେ ନମଃ। ଓಂ ଶ୍ରୀ ଅକ୍ଷମାଳଧରାୟ ନମଃ। ଓಂ ଶ୍ରୀ ବିଜୟାବାୟ ନମଃ। ଓಂ ଶ୍ରୀ କାମମାଳିନୀ ନମଃ। ପୂଜା କରିବାକୁ ହୁଏ। ତେଣୁ ଗଣେଶଙ୍କୁ ପୂଜା କଲେ ବିଷ୍ଣୁ, ମହାଦେବ, ସୂର୍ଯ୍ୟ, ଅଗ୍ନି, ବରୁଣ ଓ ଦୁର୍ଗା ସମସ୍ତେ ପୂଜା ପାଆନ୍ତି ଏବଂ ସନ୍ତୁଷ୍ଟ ହୁଅନ୍ତି। ଆଉ ମଧ୍ୟ ଚଣ୍ଡିକାଦି ମାତାଗଣ ସନ୍ତୁଷ୍ଟ ହୁଅନ୍ତି। ଅତଏବ ଏହି ବ୍ରତ କରିଲେ ସକଳ କାର୍ଯ୍ୟ ସିଦ୍ଧ ହେବ। କୃଷ୍ଣଙ୍କର ଏହି ଉପଦେଶ ଗ୍ରହଣ କରି ପଣ୍ଡୁନନ୍ଦନ ଯୁଧିଷ୍ଠିର ପାର୍ବତୀ ପୁତ୍ର ବିଘ୍ନରାଜଙ୍କୁ ବିଧିରେ ବ୍ରତ ପାଳନ କରି ପୂଜା କଲେ। ସେହି ହେତୁରୁ ଗଣେଶଙ୍କ ପ୍ରସାଦରୁ ଶତ୍ରୁମାନଙ୍କଠୁ ଜୟ ଲାଭ କରି ନିଜ ରାଜ୍ୟ ପାଇଲେ। ସୁତ ମହର୍ଷି କହିଲେ, ଯେଉଁ ମଙ୍ଗଳଂ ଭଗବାନ।
ହେଇଗଲା।
ପ୍ରଭୁ ଗିରିଜାନନ୍ଦନ ତୋର ଚରଣ ତଳେ। ଓಂ ଏକଦନ୍ତ ନମଃ। ଓಂ ଗିରିଜାନନ୍ଦନ ନମଃ।